ଆସନ୍ତାକାଲିଠୁ ଜି-20 ସମ୍ମିଳନୀ। ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ବିଦେଶୀ ଅତିଥି। ସାଜସଜା ଏବଂ ରଙ୍ଗୀନ ଆଲୋକରେ ଝଲସୁଛି ଦିଲ୍ଲୀ। ନୂଆଦିଲ୍ଲୀରେ ପହଞ୍ଚିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଜାପାନ ପିଏମ୍ ଫୁମିଓ କିସିଦାଙ୍କ ସହ ବାଂଲାଦେଶ ପ୍ରଧାନମନ୍ତ୍ରୀ, ଆର୍ଜେଣ୍ଟିନା ରାଷ୍ଟ୍ରପତି ଓ ଇଟାଲୀ ପ୍ରଧାନମନ୍ତ୍ରୀ। ଆସୁଥିବା ନେତାଙ୍କୁ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ କରାଯାଉଛି ସ୍ୱାଗତ। ଗୀତର ତାଳେ ତାଳେ ନାଚିଲେ ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟାଲିନା ଜିଜିଏଭା। ଏପଟେ କଡ଼ା ସୁରକ୍ଷା ଭିତରେ ରାଜଧାନୀ ଦିଲ୍ଲୀ। ଆଜି ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛୋଟ ପରମାଣୁ ରିଆକ୍ଟର ଓ ଜେଟ୍ ଇଞ୍ଜିନ୍ ନେଇ ହୋଇପାରେ ଡିଲ୍। ରୁଷ ୟୁକ୍ରେନ ଯୁଦ୍ଧ ନେଇ ମଧ୍ୟ ହେବ ଆଲୋଚନା। ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ନେଇ ରାଜନୀତି ସରଗରମ। ଦଳ ଭିତରୁ ଘନ ଘନ ଟାର୍ଗେଟ। ଅରୁଣଙ୍କ ପରେ ଅତନୁ ସବ୍ୟସାଚୀ କହିଲେ, ଦଳକୁ ବ୍ଲାକମେଲ କରୁଛନ୍ତି ବିଧାୟକ। ବିଜେପି କହିଲା, ଉତ୍ତର ରଖୁ ବିଜେଡି। ସୌମ୍ୟଙ୍କ ସପକ୍ଷରେ ବାହାରିଲା କଂଗ୍ରେସ। ସେପଟେ ସୌମ୍ୟ କହିଲେ, ମନରୁ ନୁହେଁ ଚାପରେ କହୁଛନ୍ତି ବିଜେଡି ନେତା ମନ୍ତ୍ରୀ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସଭାରେ ଯୋଗ ଦେବାକୁ ବଣ୍ଟାଯାଉଛି ଟଙ୍କା। ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ପିଇଓ ଟଙ୍କା ଦେଉଥିବା ଭିଡିଓ ଭାଇରାଲ। ଭିଡିଓଟି ବିଞ୍ଝାରପୁର ଓ ଦଶରଥପୁରର 5ଟି ସଚିବଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଦିନର ହୋଇଥିବା ସୂଚନା। ସେପଟେ ଅଭିଯୋଗକୁ ଖଣ୍ଡନ କରି ସେଦିନ ଛୁଟିରେ ଥିବା କହିଲେ ସମ୍ପୃକ୍ତ ପିଇଓ। ଆଜିଠୁ ସାମୂହିକ ଛୁଟିରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। କେନ୍ଦ୍ରୀୟ ହାରରେ ବେତନ ସହ ତିନି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନ୍ୟାୟ ଦେବାକୁ ରାଜ୍ୟ ସରକାରଙ୍କୁ ଶିକ୍ଷକ ସଂଘର ଆବେଦନ। ଲଗାଣ ବର୍ଷା ପରେ ଫୁଲୁଛି ଜଳକା। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ସକାଳ 9ଟା ସୁଦ୍ଧା 6.44 ମିଟର ଉପରେ ବନ୍ୟାଜଳ। ଜଳସ୍ତର ବଢ଼ିଲେ ବସ୍ତା ଏବଂ ସଦର ବ୍ଲକର 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ଆଶଙ୍କା। ସେପଟେ ବଜ୍ରପାତ ମୃତ୍ୟୁ କବଚ ତାଳଗଛକୁ ନେଇ ବଢ଼ିଲା ଚିନ୍ତା। ବିପର୍ଯ୍ୟୟ ମୁକାବିଲା ନେଇ ଏସ୍ଆରସିଙ୍କ ଉଚ୍ଚସ୍ତରୀୟ ବୈଠକ। ବ୍ୟାପକ ତାଳଚାରା ରୋପଣ ପାଇଁ ବନ ବିଭାଗ ଓ କୃଷି ବିଭାଗକୁ ନିର୍ଦ୍ଦେଶ।